ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କଖାରୁ ଫୁଲର ବରା ଖାଇଛନ୍ତି, କିନ୍ତୁ ମୁଁ ଆଜି କୋଶଳା ଶାଗରେ ବରା କରିବି ଆଉ ବହୁତ ଟେଷ୍ଟି ଲାଗେ। ଆଉ କେମିତି କରୁଛି ଆସ ଦେଖିବା। ସମସ୍ତେ କଖାରୁ ଫୁଲରେ ବରା ଖାଇଛନ୍ତି, କିନ୍ତୁ ମୁଁ ଆଜି କୋଶଳା ଶାଗରେ ବରା କରିବି। ଇଏ ହେଉଛି କୋଶଳା ଶାଗ। ଆଉ ତା ଦେହରେ ମୁଁ କ'ଣ କ'ଣ ପକାଇ କରୁଛି ଆସ ଦେଖିବା। ଅରୁଆ ଚାଉଳ ନେଇଛି, ଆଗରୁ ମୁଁ ପାଣିରେ ବତୁରେଇ ଦେଇଛି। ଆଉ ଇଏ ହେଉଛି ଅଦା, ରସୁଣ, ଲଙ୍କା। ଟିକେ ରାଗୁଆ ରାଗୁଆ କଲେ ଭଲ ଲାଗିବ। ଆଉ ମୁଁ ଏବେ ତାକୁ ବାଟିବି। ଚାଉଳ, ଅଦା, ରସୁଣ, ଲଙ୍କା ମୁଁ ବାଟି ଦେଇଛି। ବେଶୀ ପାଣିଆ କରିନି, କାଠୁଆ କାଠୁଆ କରିଛି, କାରଣ କୋଶଳା ଶାଗରୁ ପାଣି ବାହାରିବ, ସେଥିପାଇଁ କାଠୁଆ କାଠୁଆ କରିଛି। ଆଉ ଏବେ ମୁଁ କୋଶଳା ଶାଗ କାଟିବି। ଶାଗକୁ ମୁଁ ଏମିତି ଧୋଇକି ସାଇଜ୍ କରିଦେଇଛି ଆଉ ଏମିତି କୁଚେଇ କୁଚେଇ କାଟି ଦେଇଛି, ଛୋଟ ଛୋଟ ପିସ୍ କରିକି। ମୁଁ ଶାଗ ପକାଇବି ଆଣ ଦେହରେ ଆଉ ଲୁଣ ପକାଇବି। ତାକୁ ଏବେ ଗୋଳେଇ ଦେବି। ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି, ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି ଆଉ ଏମିତି ତାକୁ ଗୋଳେଇ ଦେଇଛି। ଆଉ ଏବେ ଆମେ ତାକୁ, ତାୱା ତାତିଲାଣି, ଏବେ ତାକୁ ଆମେ ଛୋଟ ଛୋଟ ବରା କରିବା। ଏମିତି ଆମେ ଛୋଟ ଛୋଟ କରିକି ତାୱାରେ ରଖିବା। ହେଇଗଲା ଆମର କୋଶିଳା ଶାଗର ବରା। ଦେଖ, ଖାଇକି କହିବେ କେମିତି ଲାଗୁଛି ସମସ୍ତେ। କେମିତି ଲାଗୁଛି ଶାଗ ବରାଟା? ଟେଷ୍ଟି ଲାଗୁଛି। ବୋଉ, କେମିତି ଲାଗୁଛି?
ଟେଷ୍ଟି ଲାଗୁଛି।
ଆଉ ସୋନା ବାବାକୁ ପଚାରିବା। ସୋନା ବାବା ଶୀତ ପ୍ରବଳ, ବେଡ଼ସିଟ୍ ଭିତରେ ପଇଛନ୍ତି। କେମିତି ଲାଗୁଛି ତମକୁ?
ଠିକ ଠାକ ଲାଗୁଛି।
ଠିକ ଠାକ ଲାଗୁଛି। ସମସ୍ତେ ଭଲ କହିଲେ। ଆପଣମାନେ ଦେଖିଲେ କୋଶଳା ଶାଗରେ ମୁଁ କେମିତି ବରା କଲି ଆଉ ଆମେ ସମସ୍ତେ ଖାଇଲୁ, ବହୁତ ଟେଷ୍ଟି ଲାଗିଲା, ଭଲ ଲାଗିଲା। ଆପଣମାନେ ବି ଘରେ ତିଆରି କରି ଖାଆନ୍ତୁ ଆଉ କେତେ ଭଲ ଲାଗୁଛି ଜାଣିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।